10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛି। ତାପରେ ବହୁତ କିଛି ମୋ ଲାଇଫ୍ରେ ପ୍ରୋବ୍ଲେମ୍ ଆଇଲା, ଯାହାଫଳରେ କି ମୁଁ କଲେଜ ମାଟି ମାଡ଼ି ପାରିଲିନି। ୟୁଟ୍ୟୁବ୍ ଭିଡ଼ିଓ କରିବି, ୟୁଟ୍ୟୁବ୍ରୁ ପଇସା ଇନକମ୍ କରିବି, ଗାଡ଼ି କରିବି, ଘର କରିବି, ସବୁବେଳେ ଏମିତି ମୁଁ ଭାବେ। ଯେତେବେଳେ ଲକଡାଉନ୍ ହେଇଥିଲା 2020ରେ, ସେଇ ଟାଇମ୍ରେ ମୁଁ ବସିକି ମୋର ଜଷ୍ଟ ରିସେଣ୍ଟ ବ୍ରେକଅପ୍ ହେଇଥାଏ। ଚାହେ କିଏ ମୋର ଅପୋଜିଟ୍ ହଉ, କିଏ ମୋ ପଜିଟିଭ୍, କାହିଁକିନା ମୁଁ ଯେତେବେଳେ ଭୋକିଲା ଥାଏ, ମୋତେ ଯେତେବେଳେ କିଛି ଦରକାର ଥାଏ, ମୋତେ କେହି ଦିଅନ୍ତିନି। ବନ୍ଧୁ ଆସିବା, ରିଶ୍ତେଦାର ଆସିକି ମୋତେ କେବେ ହେଲ୍ପ କରିନାହାନ୍ତି କି କେବେ ମୋ ପିଠିରେ ପଡ଼ିନାହାନ୍ତି। ଆଉ ବାସନ ଫାସନ ଧୁଆ ଧୁଇ କରିମି, ଯାହା ବି ବିରିୟାନୀ ଫିରିୟାନୀ ରୋଷେଇ ହେଇଥିବ ସେଗୁଡ଼ା ସବୁ ଧୁଆ ଧୁଇ କରିକି ଜିନିଷପତ୍ର ବଢ଼ା ବଢ଼ି, ଆଉ ଯେତିକି ଲୋକ ଆସିଥିବେ ସେମାନଙ୍କୁ ବି ବାଢ଼ା ବଢ଼ି ହୋଟେଲରେ, ମାନେ ଟୋଟାଲ ଗୋଟେ ହୋଟେଲରେ ଯେମିତି ପିଲା କାମ କରେ ମୁଁ ସେଇଆ କରୁଥିଲି ସେତେବେଳେ। ଆଉ 2ଟାରୁ 3ଟା 3:30 ପର୍ଯ୍ୟନ୍ତ କାମ କରିମି, ପୁଣି 4ଟା ବାଜିବ ପଳେଇ ଆସିବି ଟ୍ୟୁସନ୍। ଟ୍ୟୁସନରୁ ପୁଣି ଟ୍ୟୁସନ୍ 4ଟାରୁ 6ଟା ସାରିକି ଫେର 6ଟାରୁ ଯାଇମି କୋଉଠି ସେ ହୋଟେଲକୁ ଡାଇରେକ୍ଟ। ଅଇଁଠା ପ୍ଲେଟ୍ ମାଜିବି, ହୋଟେଲ ଯେତିକି ହୋଟେଲର ଅଳିଆ କାମ ଯେତିକି ସେଗୁଡ଼ା ସବୁ ମୁଁ କରୁଥିଲି। ଆଉ 9ଟା 10ଟା ବାଜିଯିବ, ତାପରେ ମୁଁ ଘରକୁ ଆସିବି, ମୋତେ 100 ଟଙ୍କା ମିଳୁଥିଲା ସେତେବେଳେ।
ଆସନ୍ତୁ ଜାଣିବା ତାଙ୍କର ମନ୍ଥଲି ଇନକମ୍ କେତେ।
ବର୍ତ୍ତମାନ 2 ମାସ ହବ ଇନକମ୍ ଜିରୋ। କିଛି ପଇସା ରଖିଛି, ସେଇଥିରୁ ଖୋଲିକି ଖାଉଛୁ। ଏବେ ଇନକମ୍ ବନ୍ଦ ଅଛି, କାହିଁକିନା ଚ୍ୟାନେଲ୍ ଏକା ଡିଲିଟ୍ ହେଇଯାଇଛି। ବାକି ଜେଲ୍ ଯିବା ପୂର୍ବରୁ ଇନକମ୍ ଟିକେ ମୋଟା ଥିଲା, ଚାଲିଥିଲା, ବହୁତ ଭୟଙ୍କର ହଉଥିଲା। ମାନେ ସେତେବେଳେ ଜେଲ୍ ଯିବା ପୂର୍ବରୁ ବୋଧେ ମାସକୁ ମୁଁ ଗୋଟେ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଆଣିବାର ସକ୍ଷମତା ଥିଲା। ମୁଁ ଭାବିଛି ସେ ଚ୍ୟାନେଲଟା ରୋଷ୍ଟ ପାଇଁ, ଆଉ ସେ ଚ୍ୟାନେଲରେ ରୋଷ୍ଟ ହିଁ ପଡ଼ିବ। ପ୍ରଥମ ଭିଡ଼ିଓ ରୋଷ୍ଟ ଭିଡ଼ିଓ ଆସିବ। ଆଉ ବ୍ଲଗ୍ ଚ୍ୟାନେଲ କଥା କହୁଛ, ବ୍ଲଗ୍ ପାଇଁ ଗୋଟେ ସେକେଣ୍ଡ ଚ୍ୟାନେଲ ଖୋଲାଯିବ। ଦେହ ମୋର ବହୁତ ଜୋର ଖରାପ ହେଇଥିଲା, ମୁଁ ଟିକେ ବେଡ଼୍ରେ ପଡ଼ିଯାଇଥିଲି, ଅସୁସ୍ଥ ଥିଲି, ଆଉ ବହୁତ କିଛି ମେଣ୍ଟାଲ ମାନେ ମୋ ଷ୍ଟ୍ରେସ୍ ଥିଲା ମୋ ଉପରେ, ବହୁତ କିଛି ଅଲଗା ଚିନ୍ତାରେ ଥିଲି, ଯାହାଫଳରେ କି ମୁଁ ଭିଡ଼ିଓ ଫିଡ଼ିଓ ବନେଇ ନଥିଲି କି ବନେଇ ପାରୁନଥିଲି। ଆମ ପ୍ରଥମ ଭୟଙ୍କର ରୋଷ୍ଟ ତାରି ଭିତରେ ବହୁତ ଶୀଘ୍ର ମୁଁ ରୋଷ୍ଟ ଚ୍ୟାନେଲରେ ଅନଟ୍ୟାଲେଣ୍ଟେଡ୍ ଗାଇ 2.0ରେ ରୋଷ୍ଟ ଭିଡ଼ିଓ ଆଣୁଛୁ ବହୁତ ଶୀଘ୍ର। ହଗିସ୍ ପିନ୍ଧି ପକାଅ, ତମ ଭାଇ ଆସୁଛୁ, ହଗିସ୍ ପିନ୍ଧି ପକାଅ, କାହିଁକିନା ତମେ ଯେତିକି ରୋଷ୍ଟ କରୁଛ, ଯେତିକି ଧୂଆଁ ଉଡ଼ଉଛ, ତମେ ତ ଧୂଆଁ ଉଡ଼ଉଛ, ମୁଁ ଏମିତି ନିଆଁ ଲଗେଇବି, ଧୂଆଁ ଫୁଆଁ ପାଉଁଶ ପୁରା ତମେ ସବୁ ଭାସିଯିବ। ତୁ ହି ତୁ ହି ବାଦଶାହ। ମନରେ ଅଛି ଯେ ବାପାର ଯଦି କେବେ କିଛି ହବ, ଏ ଦୁନିଆ ଛିରିଦେବି।
ସୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଦମଦାର ଫ୍ରେଶ୍ ଭିଡ଼ିଓରେ। ତ ତମମାନଙ୍କର ଯେମିତି ବହୁତ ସାରା କମେଣ୍ଟ ରହୁଥିଲା କି ଭାଇ ଅନଟ୍ୟାଲେଣ୍ଟେଡ଼ ଗାଏ ଓର ଉଦିତ ଭାଇର ଭିଡ଼ିଓ କେବେ ଆସିବ, ଚ୍ୟାନେଲ୍ କେବେ ଆସିବ, କେବେ ଆସିବ ହେଉଥିଲା, ଚ୍ୟାନେଲ୍ ଫାଇନାଲ୍ ଆସିଗଲା। ତ ଆଜିର ଭିଡ଼ିଓ ମୁଁ ସବୁ କିଛି ତୁମମାନଙ୍କୁ କହିବି, ଭିଡ଼ିଓ କେବେ ଆସିବ, କ'ଣ ହେଇଥିଲା, ଚ୍ୟାନେଲ୍ କ'ଣ ପାଇଁ ଡିଲିଟ୍ ଥିଲା ସେଇଟା ମଧ୍ୟ ତୁମମାନଙ୍କୁ କହିବି, ଲାଇଫ୍ରେ କ'ଣ କ'ଣ ସବୁ ଷ୍ଟ୍ରଗଲ୍ କରିକି ଉଦିତ ଭାଇ ଆସିଥିଲା ସେଇଟା ତୁମମାନେ ଯଦି ଇଣ୍ଟରଭ୍ୟୁ ଭିଡ଼ିଓ ଆଜି ଦେଖିପାରିଥିବ ସବୁ କିଛି ଜାଣିପାରିଥିବ, ନହେଲେ ସେକେଣ୍ଡ ଚ୍ୟାନେଲ୍ ଆସିବ କି ନାହିଁ, ବ୍ଲଗ୍ ଚ୍ୟାନେଲ୍ ପୁଣି ଥରେ ଆସିବ କି ନାହିଁ, ସବୁ କିଛି ଆଜିର ଭିଡ଼ିଓରେ କହିବି। ମାତ୍ର 2-3 ମିନିଟ୍ ତୁମ ଟାଇମ୍ରୁ ଯେହେତୁ ମାନେ ବାହାର କରିକି ଭିଡ଼ିଓଟିକୁ କ୍ଲିକ୍ କରିଛ, ତ ଟିକେ ଟାଇମ୍ ଦେଇକି ଆଉ ଭିଡ଼ିଓଟି ଦେଖିଦିଅ, ସମ୍ପୂର୍ଣ୍ଣ ଖବର ଆଜିର ଭିଡ଼ିଓ ଜାଣିପାରିବ, ଆଉ ପଚାରିବାକୁ ପଡ଼ିବନି ଓ କିଛି ଡାଉଟ୍ ବି ରହିବନି। ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବାକୁ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ଚ୍ୟାନେଲକୁ ନୂଆ ଆସନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଅନଟ୍ୟାଲେଣ୍ଟେଡ଼ ଗାୟର ଉଦିତ ଭାଇକୁ ଭଲ ପାଉଥିବେ ପ୍ଲିଜ୍ ଦିଲସେ ଗୋଟେ କମେଣ୍ଟ କରିଦେବ। ଏତେ ଘଣ୍ଟା 11 ମିନିଟ୍ ଆଉ ଡିସ୍କସନ୍ କରିପାରିବେନି, ଟୋଟାଲ୍ ଭିଡ଼ିଓଟା ଲିଙ୍କ୍ ମୁଁ ଦେଇଦେବି, ମୁଁ ଡିସ୍କ୍ରିପ୍ସନ୍ରେ ତୁମେ ଦେଖିପାରିବ। କିନ୍ତୁ ତୁମମାନଙ୍କର ଯେମିତି ବହୁତ ସାରା କୋଶ୍ଚିନ୍ ରହୁଥିଲା, ଭାବିଲି ଗୋଟେ ଛୋଟ ଭିଡ଼ିଓଟା କରିକି ସବୁକିଛି ଯେହେତୁ କ୍ଲିୟର ହେଲା, ବହୁତ ସାରା କୋଶ୍ଚିନ୍ ଯେହେତୁ ମୋ ପାଖରେ ଆସୁଛି, ମୁଁ ଭାବିଲି କିଛି କ୍ଲିୟର କରିଦେବି ତୁମମାନଙ୍କୁ। ଦେଖ, ଫାଷ୍ଟ ଉଦିତ ଭାଇ ଏଇଟ୍ କ୍ଲାସ୍, ଅଷ୍ଟମ କ୍ଲାସ୍ରୁ ହିଁ ତାର କ'ଣ କାମ କରିବା ଷ୍ଟାର୍ଟ କରିଦେଇଥିଲା, ବୁଝିପାରୁଛ, ହୋଟେଲ ଫୋଟେଲରେ କେଉଁଠି ଗୋଟେ ରେଷ୍ଟୁରାଣ୍ଟରେ। ଛାଡ଼, ସେଗୁଡ଼ା ବହୁତ ବଡ଼ ଷ୍ଟୋରି। ଫାଷ୍ଟ କଥା ହେଲା ଭାଇ, ଚ୍ୟାନେଲ୍ ଡିଲିଟ୍ ହେଲା କ'ଣ ପାଇଁ ମୁଁ ତୁମମାନଙ୍କୁ କହିଦେଉଛି। ଭାଇର ମେନ୍ ଚ୍ୟାନେଲ୍ ଡିଲିଟ୍ ଥିଲା, କେସ୍ ପାଇଁ ପୋଲିସ ଡିଲିଟ୍ କରିଥିଲା। ସେକେଣ୍ଡ ଚ୍ୟାନେଲ୍ ଯେଉଁଟା ଡିଲିଟ୍ ଥିଲା, ବହୁତ ସାରା ମାନେ ଫେକ୍ ନ୍ୟୁଜ୍ ହେଲା କି ବାଲେଶ୍ୱର ପୋଲିସ ଡିଲିଟ୍ କରିଛି, ରିପୋର୍ଟ ମାରିକି ଡିଲିଟ୍ କରିଦେଇଛି, ଆମେ ରିପୋର୍ଟ ମାରିକି ଉଡ଼େଇ ଦେଇଛି, ସେଇଟା ଜମା ବି ଭୁଲ। ଯେମିତି ମୁଁ ତୁମମାନଙ୍କୁ କହିଥିଲି, ଷ୍ଟ୍ରାଇକ୍ ଆସିକି ଚ୍ୟାନେଲ୍ କଟିଛି, ଏଇଟା 100% ଉଦିତ ଭାଇ ଏବେ କହିଦେଲା ଫାଇନାଲ୍ କଥା, ଯେଉଁଟା ମୁଁ ତୁମମାନଙ୍କୁ କହୁଥିଲି ଫାଇନାଲ୍ ସେଇଟା ହେଇଛି। ୟୁଟ୍ୟୁବ୍ ତରଫରୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିକି ଚ୍ୟାନେଲ୍ ଡିଲିଟ୍ ହେଇଛି, ଯେଉଁଟାକି 3ଟା ଷ୍ଟ୍ରାଇକ୍ ଆସିଲେ ଚ୍ୟାନେଲ୍ ଡିଲିଟ୍ ହୁଏ। ଭିଡ଼ିଓ କ'ଣ ପାଇଁ ଆସୁନି ଭାଇ, ଏତେ ଦିନ ହେଲାଣି? ଭାଇ ତ କହିଥିଲେ 50K subscriber ହେଲେ ଆମ ଭିଡ଼ିଓ ଆସିଯିବ, କିନ୍ତୁ ଆସୁନାହିଁ କ'ଣ ପାଇଁ ଭାଇ? ଦେଖ, ଉଦିତ ଭାଇ କହିବା କଥା କି ଉଦିତ ଭାଇର ଦେହ ପୁରା ସିରିୟସ୍ ପ୍ରକାର ଖରାପ ହେଇଗଲା, ଓକେ, ତ ସେଥିପାଇଁ ଭିଡ଼ିଓ ଏପର୍ଯ୍ୟନ୍ତ ଆସିପାରୁନି। ଆଉ ତୁମମାନଙ୍କ କଥା ଯେଉଁଟା ମୁଁ କହୁଥିଲି ଏବେ ପୂର୍ବ ଲାଇଭ୍ରେ ମଧ୍ୟ କହୁଥିଲି, ଉଦିତ ଭାଇର ଗୋଟେ ବଡ଼ ପ୍ରୋଜେକ୍ଟ ଆସିବାକୁ ଯାଉଛି, 45-50 ମିନିଟ୍ ପାଖାପାଖି ଗୋଟେ ୱେବ୍ ସିରିଜ୍ କହିପାରିବ, ଗୋଟେ ଛୋଟ ଷ୍ଟୋରି ଫିଲ୍ମ କହିପାରିବ ତୁମମାନଙ୍କ, ଯେଉଁଟାକି ବାବୁ ଭାଇ ପ୍ରଡକ୍ସନ୍ରେ ହିଁ ଆସିବ। ଆଉ ତାର ନାଁ ହେଉଛି ବାଦଶାହ, ତୁ ହି ବାଦଶାହ, ତୁ ହି ବାଦଶାହ, ଓକେ, ଏମିତି କିଛି ତାର ଟାଇଟଲ୍ ସଙ୍ଗ୍ ମଧ୍ୟ ଅଛି, ପୁରା ଧମାକାଦାର ହିଁ ହେଇଥିବ। ନେକ୍ସଟ ଚ୍ୟାନେଲ୍ ଆସିବ କି ନାହିଁ? ଆଉ ଉଦିତ ଭାଇର କହିବାର କଥା କି ବର୍ତ୍ତମାନ ରୋଷ୍ଟ ଚ୍ୟାନେଲ୍ ଆସିବ। ଯଦି ଗୋଟେ ମଣିଷ ଭଲ ହେଇକି ଚାହୁଁଥିଲା ବଞ୍ଚିବା ପାଇଁ, ପୁଣି ଥରେ ତାକୁ ଖରାପ ବାଟକୁ ନିଆଯାଉଛି, ମାନେ କ'ଣ ବୁଝିପାରୁଛ? ବହୁତ ରୋଷ୍ଟ କରାଗଲା, ଯେମିତି କଥା ନାହିଁ ବାଘ ନଥିଲେ ମିରିଗ ନାଟ, ସେଇଭଳିଆ କଥା। ଉଦିତ ଭାଇ ଯେମିତି କିଛି ରୋଷ୍ଟ ଫୋଷ୍ଟ ଛାଡ଼ିଥିଲା, ଗାଳିଗୁଳା ଛାଡ଼ିଥିଲା, ଉଦିତ ଭାଇକୁ ବହୁତ ସାରା ରୋଷ୍ଟ କରାଗଲା, ବହୁତ ଗାଳିଗୁଳା କରାଗଲା। ଉଦିତ ଭାଇ ସେଥିପାଇଁ କହିଛି, କ'ଣ କହିଛି, ରୋଷ୍ଟର ମାନେ ଯେଉଁମାନେ ମୋତେ ରୋଷ୍ଟ କରୁଛ ସବୁ କ'ଣ ହଗିସ୍ ପିନ୍ଧି ପକାଅ, ଆସିବ ପୁରା ହାର୍ଡ଼ ରୋଷ୍ଟ ଭିଡ଼ିଓ ଆସିବ, ଯେମିତି ଆଗରୁ ଆସୁଥିଲା ତାପରେ ଉଦିତ ଭାଇ ଟିକେ ଚେଞ୍ଜ ହେଇଯାଇଥିଲା ମୋ ଜାଣିବାରେ ବି, ତୁମମାନେ ଜାଣିପାରୁଥିବ, ଏତେ ଭାଷା ୟୁଜ୍ ହେଉନଥିଲା। କିନ୍ତୁ ଏବେ ପୁରା ହାର୍ଡ଼ ରୋଷ୍ଟ ଆସିବ, ତୁମମାନେ ବିଶ୍ୱାସ କରିବନି। ସିରିୟସଲି ଚ୍ୟାନେଲରେ ପୁରା ହାର୍ଡ଼ ରୋଷ୍ଟ ଆସିବ, ଯେମିତି ପୂର୍ବରୁ ଆସୁଥିଲା ତାଠୁ ବି ଖତରନାକ ରୋଷ୍ଟ ଆସିବ। କାହାକୁ ରୋଷ୍ଟ ଭିଡ଼ିଓ ନେଇକି ଆସୁଛି ଭଗବାନ ଜାଣିଥିବେ ଆଉ ଉଦିତ ଭାଇ ହିଁ ଜାଣିଥିବ। ଓକେ, ତୁମେ ଯଦି ଜାଣିଛ କି କମେଣ୍ଟ କରିଦେବ। ମେନ୍ ଚ୍ୟାନେଲ୍ ଯେଉଁଟା ରହୁଛି ଅନଟ୍ୟାଲେଣ୍ଟେଡ଼ ଗାଇ ବ୍ଲଗ୍ସ 2.0, ସେଇଟାରେ ଗୋଟେ ମେନ୍ ଭଲ ଗୋଟେ ଲେବୁଲ୍ ହେଇଗଲା ପରେ ସେଇଟାରେ ଖାଲି ରୋଷ୍ଟ ଭିଡ଼ିଓ ଅପଲୋଡ଼ ହେବ, ବୁଝିପାରୁଛ ନା? ପୁଣି ଥରେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲା ହେବ ଉଦିତ ଭାଇର, ତୁମେ ୱେଟ୍ କରିଥା, ସେଇ ଚ୍ୟାନେଲ୍ଟା ବି ଖୋଲିଲେ ମୁଁ ଜଣେଇଦେବି, ତୁମମାନେ ମଧ୍ୟ ଜାଣିପାରିବ ଉଦିତ ଭାଇ ଭିଡ଼ିଓ ମାଧ୍ୟମରେ। ଆଉ ସେଇଟା ହିଁ ଥିଲା ତୁମମାନଙ୍କର ବହୁତ ସାରା ଡାଉଟ୍ ଆଉ ବହୁତ ସାରା ତାର ଲାଇଫ୍ ଷ୍ଟୋରି ବିଷୟରେ ଉଦିତ ଭାଇ କହିଛି କ'ଣ ନାହିଁ କ'ଣ, ପୁରା ଫାଷ୍ଟରୁ ସ୍କୁଲ ଲାଇଫ୍ରୁ ଆରମ୍ଭ କରିକି କ'ଣ କେମିତି ହେଇଛି, କେତେ ଷ୍ଟ୍ରଗଲ୍ କରିକି ଉଦିତ ଭାଇ ଆଗକୁ ଆସିଥିଲା, କ'ଣ ନାହିଁ କ'ଣ ସବୁ କିଛି କହିଛି। ଆଉ ଘଣ୍ଟେ 11 ମିନିଟ୍ 57 ସେକେଣ୍ଡର ଇଣ୍ଟରଭ୍ୟୁ, ତୁମମାନେ ଚାହିଁଲେ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି ଗୋଟେ ଭିଡ଼ିଓର, ସେଇଟା ଯାଇ କ୍ଲିକ୍ କରିକି ଦେଖିପାରିବ। ଆଉ ଆଜିର ଭିଡ଼ିଓ ଯେଉଁମାନେ ଏପର୍ଯ୍ୟନ୍ତ ମୋତେ ଦେଖୁଛ, ତୁମମାନଙ୍କୁ ମୁଁ ଗୋଟାଏ କଥା କହିବି, ଦେଖିବା ତୁମମାନେ ଭିଡ଼ିଓ ଦେଖିଛ କି ନାହିଁ ଏଇଟାରେ ହିଁ ଜଣାପଡ଼ିବ। ଉଦିତ ଭାଇ କେତେ କ୍ଲାସ୍ରୁ ମାନେ ଆଉ ପାଠ ପଢ଼ିଲେନି, ପାଠ ଛାଡ଼ିଦେଲେ। ଦେଖିବା ତୁମମାନେ ସେ ଭିଡ଼ିଓଟା ଦେଖିକି ହିଁ ମୋତେ କହିବ, ଦେଖିବା ରିଏଲ୍ରେ ତୁମେ ଉଦିତ ଭାଇକୁ ଭଲ ପାଉଛ କି ନାହିଁ, ଆଉ ଯେଉଁମାନେ ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛ କି ନାହିଁ। ବାସ୍ ଏଇଟା ହିଁ ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, ଭାଇ ଭିଡ଼ିଓ କେବେ ଆସିବ, ଚ୍ୟାନେଲ୍ କେବେ, ଆଉ ବ୍ଲଗ୍ ଚ୍ୟାନେଲ୍ ଆସିବ କି ନାହିଁ, ଡିଲିଟ୍ ହେଇଥିଲା କ'ଣ ପାଇଁ। ଆଶା କରୁଛି ସବୁ ତୁମମାନଙ୍କୁ କ୍ଲିୟର କରିଦେଲି। ଭିଡ଼ିଓଟି ଭଲ ଲାଗିଥାଏ ଦିଲ୍ ସେ ଉଦିତ ଭାଇ ଗୋଟେ କମେଣ୍ଟ କରିଦେବ। ଆଉ ସେ ଭିଡ଼ିଓ ଯେଉଁ ଘଣ୍ଟା 11 ମିନିଟ୍ର ଦେଖି ସାରିଲା ପରେ ଦୁଃଖ ଲାଗିଛି ନା କିଛି ଇନ୍ସପାୟାର ହେଇଛ ନା ଷ୍ଟ୍ରଗଲ୍ ଷ୍ଟୋରି ଶୁଣି ଉଦିତ ଭାଇର, ଆସିକି ମୋ ଭିଡ଼ିଓ ମାଧ୍ୟମରେ ଗୋଟେ କମେଣ୍ଟ କରିଦେବ ପ୍ଲିଜ୍। ସମସ୍ତେ ରିକ୍ୱେଷ୍ଟ ରହୁଛି। ନୂଆ ଭିଡ଼ିଓରେ ଏମିତି ବହୁତ ଜଲ୍ଦି ଦେଖା ହେବ, 10K celebration କରିବା କି ନାହିଁ ତୁମମାନେ ମଧ୍ୟ କମେଣ୍ଟରେ ଜଣାଇବ। ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। Bye bye, take care, love.